ଦମଦାର ଖବର ଆଜି ନଜର ପକାଇବା। ପାର୍ବଣ ଋତୁ ଆସିଗଲା, ଆସନ୍ତାକାଲିଠାରୁ ମାଙ୍କର ଷଷ୍ଠୀ। କିନ୍ତୁ ଏହି ପାର୍ବଣ ପୂର୍ବରୁ ହିଁ ସୁନା ଦର ମହଙ୍ଗା ହେବାରେ ଲାଗିଛି ବା ସୁନା ଦର ମହଙ୍ଗା ହୋଇଛି, କିଛି ଏଭଳି ଚିତ୍ର ଦେଖିବାକୁ ମିଳିଛି ବା ସାମ୍ନାକୁ ଆସିଛି। ହେଲେ ଆଜି କିମ୍ବା କାଲିର ନୁହଁ, ଲଗାତାର 10 ଦିନ ଧରି ଏଭଳି ଚିତ୍ର ଦେଖିବାକୁ ମିଳୁଛି। କାରଣ ପାର୍ବଣ ସମୟରେ ଯେହେତୁ ସମସ୍ତେ ଟିକେ ସପିଂ କରିଥାନ୍ତି, କିଣାକିଣି କରିଥାନ୍ତି, କିଛି ସୁନା ମଧ୍ୟ କିଣିବାକୁ ଭଲ ପାଇଥାନ୍ତି। ତେବେ ଯେହେତୁ ଗୋଟେ ଭଲ ସମୟ, ମାଙ୍କ ଆଗମନର ସମୟ, କିନ୍ତୁ ଏହି ସମୟରେ ଗ୍ରାହକଙ୍କୁ ଝଟକା ଲାଗିଛି। କାରଣ ସୁନା ଦର ଯାହା ରହିଛି ତାକୁ ନେଇକି ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। ଯେତିକି କିଣିବା କଥା ତାଠାରୁ କମ୍ କିଣୁଛନ୍ତି ଯେଉଁ ଗ୍ରାହକମାନେ ରହିଛନ୍ତି। ତେବେ 10 ଦିନ ଭିତରେ 10 ଗ୍ରାମ ପିଛା ସୁନା ଦର 1000 ଟଙ୍କା ବଢ଼ିଲାଣି ଏବଂ ସପ୍ତାହକ ତଳେ 10 ଗ୍ରାମର ସୁନା ପିଛା ସୁନା ଦର ଯାହା ଥିଲା 30,600, ଆଜିର ଯଦି ଦର ଦେଖିବା 31,600 ରହିଛି ଏହି ସୁନା ଦର। ତେବେ ହଠାତ୍ ଯେଉଁଭଳି ଭାବରେ ଧୀରେ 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 10 ଦିନରେ ଯେଉଁଭଳି ଭାବରେ ବୃଦ୍ଧି ପାଇଛି ଏବଂ 1000 ଟଙ୍କା ବଢ଼ିଲାଣି 10 ଦିନ ଭିତରେ, ଏହା ଯେଉଁ ବ୍ୟବସାୟ ରହିଛି ସୁନା ବ୍ୟବସାୟ ତାକୁ ପ୍ରଭାବିତ କରିଛି ଏବଂ ଏଇ ଯେଉଁ ଚଢ଼ା ଦର ତାକୁ ନେଇକି ମଧ୍ୟ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି, ଯାହାକି ଲୋକଙ୍କ କହିବା କଥା ଯେ ଏହା ପକେଟକୁ ପ୍ରଭାବିତ କରିବ। ତେବେ ଯେହେତୁ ମହିଳାମାନେ ଏହି ସମୟରେ ସୁନା କିଣିବାକୁ ଭଲ ପାଆନ୍ତି, ତ ନିହାତି ଭାବରେ କୋଉଠି ନା କୋଉଠି ଗ୍ରାହକଙ୍କୁ ବାଧୁଛି। ଆଉ ଯୋଉଠି ଅଧିକ କିଣିବା କଥା, ଯୋଉଠି ଧର ଯଦି ଆମେ ଉଦାହରଣ ସ୍ୱରୂପ ନେଇପାରିବା, ଜଣେ 3 ଗ୍ରାମର ଜିନିଷ କିଣିବାକୁ ଚାହୁଁଛନ୍ତି, କିନ୍ତୁ ଚଢ଼ା ଦରକୁ ଦେଖି ସେଠି ଟିକେ ତଳକୁ ଖସୁଛନ୍ତି ବା କମ୍ ଗ୍ରାମର ଆଣୁଛନ୍ତି। ଯଦି 2, 1.5 ଗ୍ରାମ, 2 ଗ୍ରାମ ବା 2.5 ଗ୍ରାମ, ଏଇଭଳି ଭାବରେ ୟାର ଭିତରେ ହିଁ ବଜେଟକୁ ମ୍ୟାନେଜ କରୁଛନ୍ତି। ତ ପକେଟକୁ ମହଙ୍ଗା ମାଡ଼ ହେଇଛି ପାର୍ବଣରେ ସୁନା ଦର ବଢ଼ିବା। ତେବେ ଗ୍ରାହକଙ୍କ ମଧ୍ୟରେ ବି ଏନେଇ ଅସନ୍ତୋଷ ଦେଖାଦେଇଛି। ଏବେ ପୂଜା ରହିଲା, ପାର୍ବଣ ରହିଲା, ଆଗକୁ ଦୀପାବଳି ଆସୁଛି ଏବଂ ଦୀପାବଳି ପୂର୍ବରୁ ଧନତେରସରେ ମଧ୍ୟ ଗୋଟେ ସୁନା କିଣିବାର ଟ୍ରେଣ୍ଡ ବର୍ତ୍ତମାନ ଓଡ଼ିଶାରେ ଦେଖିବାକୁ ମିଳିଛି ଯେ ଧନତେରସରେ ଯେମିତିକି ସୁନା ମହଙ୍ଗା ହୋଇଥାଏ, ବିଭିନ୍ନ ଯେଉଁ ସୁନା ଗହଣା ଦୋକାନୀମାନେ ରହିଛନ୍ତି ସେମାନେ ଅଫର ମଧ୍ୟ ଦେଇଥାନ୍ତି। ତେବେ ଧନତେରସକୁ ଆହୁରି ସମୟ ରହିଛି, ହେଲେ ତା ପୂର୍ବରୁ ଏବେ ପାର୍ବଣରୁ ଏଇ ଯେଉଁ ସୁନା ଦର ବୃଦ୍ଧି ଦେଖିବାକୁ ମିଳିଛି ତାକୁ ନେଇ ଗ୍ରାହକ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଉ ଗୋଟେ ପଟେ ସୁନା ଦର ବଢ଼ିଥିବାରୁ ଏହା ବ୍ୟବସାୟକୁ ମଧ୍ୟ ପ୍ରଭାବିତ କରିଛି।
ରେଟ୍ ଦେଖିକି ସେ ଅନୁସାରେ କିଣିବାକୁ ପଡ଼ିବ, କାରଣ ସୁନା ରେଟ୍ ଦିନକୁ ଦିନ ହାଇକ୍ ହେଉଛି। ସେଥିରେ ବି ଆମକୁ ତ କିଣିବାର ଅଛି, ଆମେ ଯେମିତି ହେଲେ ବି ନିଜ ପସନ୍ଦର ଜିନିଷ କିଣିବୁ।
ଆଜ୍ଞା, ଏବେ ତ ରେଟ୍ ବହୁତ ହାଇ ଅଛି, କିନ୍ତୁ ପକେଟକୁ ସୁହାଇଲା ଭଳିଆ କିଣୁଛୁ, ବଟ୍ ରେଟ୍ ବହୁତ ହାଇ ଅଛି।
ଆମର ତ ଏକର ବ୍ରାଣ୍ଡ ଅଛି, ବ୍ରାଣ୍ଡ ଭ୍ୟାଲୁ, ପ୍ରଡ଼କ୍ଟ ବି ଭଲ ଅଛି। ତ ପୂଜା ପାଇଁ କଷ୍ଟମରଙ୍କ ରିକ୍ୱାରମେଣ୍ଟ ଯାହା ବି ଆମର ଡିସକାଉଣ୍ଟ ବି ଭଲ ଅଛି। ପ୍ଲେନ୍ ଗୋଲ୍ଡ ଉପରେ up to 30% discount making charge, diamond jewellery ଉପରେ ଟୋଟାଲ୍ ଭ୍ୟାଲ୍ୟୁ ଉପରେ ଅପ୍ ଟୁ 30% ଡିସକାଉଣ୍ଟ ଅଛି। କଷ୍ଟମର ଫ୍ଲୋ ହେଉଛନ୍ତି ଆଉ ପୂଜା ଭଲ ସେଲ୍ ଅଛି, ପୂଜା ଭଲ ଅଫର୍ ହେବ।
4-5 ଦିନ ତଳେ ଗୋଲ୍ଡ ରେଟ୍ରେ 30,400, 600 ଥିଲା। ଏବେ 8-10 ଦିନ ହେଲା ଫେର ବଢ଼ିଯାଇଛି, 31,600 ଅଛି। ଆମର ସ୍କ୍ରାଚ୍ କୁପନ୍ ରଖିଛୁ ଏଭ୍ରି 10,000ରେ, ଆପଣଙ୍କର ବିଲ୍ ଏଭ୍ରି 10,000ରେ ସ୍କ୍ରାଚ୍ କୁପନ୍ ରଖିଛୁ। ସ୍କ୍ରାଚ୍ କୁପନ୍ରେ ଆପଣଙ୍କର ବିଭିନ୍ନ ଆଇଟମ୍ ଅଛି, ଟିଭି, ଫ୍ରିଜ୍, ୱାସିଂ ମେସିନ୍।
ପାର୍ବଣରେ ସୁନା ମହଙ୍ଗା ହେଇଛି ଏବଂ ଗ୍ରାହକଙ୍କୁ ଏହା ପ୍ରଭାବିତ ମଧ୍ୟ କରିଛି। ତେବେ ଯେତେବେଳେ ଆଜି ଗ୍ରାହକ ସୁନା ଦୋକାନକୁ ଯାଇଥିଲେ କିଣିବାକୁ, ସେତେବେଳେ ସୁନା ଦର କିଛିଟା ଅସନ୍ତୋଷ କରିଥିଲା ଗ୍ରାହକଙ୍କୁ, କାରଣ 10 ଦିନ ଭିତରେ 1000 ଟଙ୍କା ବୃଦ୍ଧି ପାଇଛି ଏହି ସୁନା ଦରରେ। ତେବେ ଏନେଇ ଆମେ ଅଧିକ ଆଲୋଚନା କରିବା। ସୌମ୍ୟଜିତ ସିହ୍ନା ପ୍ରତିନିଧି ଆମ ସହିତ ରହିଛନ୍ତି, ସେ ମଧ୍ୟ ଏକ ଗହଣା ଦୋକାନରେ ରହିଛନ୍ତି ଏବଂ ତାଙ୍କଠାରୁ ମଧ୍ୟ ଅଧିକ ଜାଣିବା। ସୌମ୍ୟଜିତ, ନିହାତି ଭାବରେ ବର୍ତ୍ତମାନ କିଭଳି ଗହଳ ଚହଳ ଆପଣ ଦେଖୁଛନ୍ତି ଯେଉଁ ସୁନା ଦୋକାନରେ ବର୍ତ୍ତମାନ ସମୟରେ ଆପଣ ରହିଛନ୍ତି? କାରଣ ପୂଜା ପାର୍ବଣ ସମୟରେ ଟିକେ ସପିଂ କରିବାକୁ ସମସ୍ତେ ଭଲ ପାଆନ୍ତି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଉଁ କଥା ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ 10 ଦିନ ତଳେ ସୁନା 10 ଗ୍ରାମ ପିଛା 30,600 ଟଙ୍କା ଥିବାବେଳେ 10 ଦିନ ପରେ 1000 ଟଙ୍କା ପାଖାପାଖି, ପ୍ରତ୍ୟେକ ଦିନ 100 200 100 200 ଏମିତି ବଢ଼ି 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 ଆଜି 31,600 ଟଙ୍କାରେ ପହଞ୍ଚିଛି। ଏବଂ ନିଶ୍ଚିତ ରୂପେ ଆସନ୍ତାକାଲିଠାରୁ ମାଙ୍କର ଦୁର୍ଗା ପୂଜା ଆରମ୍ଭ ହେବାକୁ ଯାଉଛି ଏବଂ ଷଷ୍ଠୀ ପୂଜା ମଧ୍ୟ ଆସନ୍ତାକାଲିଠାରୁ ଆରମ୍ଭ ହେବ। ତାକୁ ଦୃଷ୍ଟିରେ ରଖି, ପାର୍ବଣ ଋତୁକୁ ଦୃଷ୍ଟିରେ ରଖି ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଲୋକମାନଙ୍କର ମନରେ ଗହଣା କିଣିବାକୁ ଇଚ୍ଛା ଥିବ ଏବଂ ସେମାନେ ଗହଣା କିଣିବାକୁ ମଧ୍ୟ।
ଆସୁଛନ୍ତି, କିନ୍ତୁ ଯେତେବେଳେ ଗହଣା କିଣିବାକୁ ଆସୁଛନ୍ତି, ଯେଉଁ ସମୟରେ 1000 ଟଙ୍କା ବୃଦ୍ଧି ପାଇଛି ଯେତେବେଳେ ଖବର ଶୁଣୁଛନ୍ତି, ନିଶ୍ଚିତ ରୂପେ କେଉଁଠି ନା କେଉଁଠି ତାଙ୍କୁ ଏଇ ଖବରଟି ଦୁଃଖ ଦେଇଛି। କାରଣ ଯାହାହେଲେ ବି 1000 ଟଙ୍କା ବଢ଼ିଛି ମାନେ ନିଶ୍ଚିତ ରୂପେ ଯେଉଁ ମଧ୍ୟବିତ୍ତ ପରିବାର ରହିଲେ ବା ସାଧାରଣ ପରିବାର ରହିଲେ ସେମାନଙ୍କ ପାଇଁ ଏକ ନିଶ୍ଚିତ ରୂପେ ବଡ଼ କଥା। ମୁଁ ବର୍ତ୍ତମାନ ଏକ ଜୁଏଲାରୀ ସପ୍ରେ ଅଛି, ସେଠାରେ ମଧ୍ୟ ଲୋକମାନେ ଆସୁଛନ୍ତି, ଗହଣା କିଣୁଛନ୍ତି, କିନ୍ତୁ ଯେଉଁ 1000 ଟଙ୍କା ବୃଦ୍ଧି ପାଇଛି ତାକୁ ନେଇ ମଧ୍ୟ ସେମାନଙ୍କ ମନରେ ଟିକେ କ୍ଷୋଭ ମଧ୍ୟ ଅଛି ଯେ କ'ଣ କରିବେ, କିଭଳି କିଣିବେ। କିଛି ଗ୍ରାହକ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ ଭାଇ, ଯେଉଁ 1000 ଟଙ୍କା ବର୍ତ୍ତମାନ ବଢ଼ିଛି, 10 ଦିନ ତଳେ 1000 ଟଙ୍କା କମ୍ ଥିଲା, 30,600 ଥିଲା, ବର୍ତ୍ତମାନ 31,600ରେ ସୁନା ପହଞ୍ଚିଛି, କ'ଣ କହିବେ?
ସୁନାର ରେଟ୍ ଅତ୍ୟଧିକ ମାତ୍ରାରେ ଏମିତି ବଢ଼ି ଚାଲିଛି। ଯେଉଁ ଆମର ସାଧାରଣ ଲୋକମାନେ ଆସିଲେ ସୁନା କିଣିବା ପାଇଁ ସଫର ହେଉଛନ୍ତି। ଆଉ ଯେତିକି ଟଙ୍କା ଧରିକି ଆସୁଛନ୍ତି, ଧର 10 ଗ୍ରାମ ଗୋଲ୍ଡ କିଣିବା ଜାଗାରେ ସେମାନେ 8 ଗ୍ରାମ ଗୋଲ୍ଡ କିଣିକି ଯାଉଛନ୍ତି। ଯାହାକୁ ଧର କହିଛନ୍ତି ମୁଁ 10 ଗ୍ରାମ, ଆଗକୁ ପୂଜା ଅକେଜନ୍ ଅଛି, ଧର ବିବାହ ଅଛି, ଯାହାକୁ କହିଛନ୍ତି 10 ଗ୍ରାମ ଗୋଲ୍ଡ ଦେବା ପାଇଁକି ସେମାନେ 8 ଗ୍ରାମ ଗୋଲ୍ଡ ଦେଉଛନ୍ତି। ଆଉ ଓଡ଼ିଶାରେ ଯେଉଁ ତିତିଲି ଆସିଛି, ତିତିଲିରେ ଆମର ବହୁତ ଗଜପତି ଜିଲ୍ଲା ଆଉ ଯେତେଟା ଜିଲ୍ଲାରେ ବହୁତ ପ୍ରଭାବ ପଡ଼ିଛି। ସେଠି ମଧ୍ୟ ଯେଉଁ ଭଳିଆ ପ୍ରଭାବ ପଡ଼ୁଛି, ଏପଟେ ସୁନା ରେଟ୍ ବଢ଼ୁଛି, ସେପଟେ ଆମର ଲୋକମାନେ, ଗରିବ ଲୋକମାନେ ସୁନା କିଣିପାରୁନାହାନ୍ତି। ଆଉ ସୁନା ରେଟ୍ ଟିକେ କମିଗଲେ ଗରିବ ଲୋକମାନେ ସୁନା କିଣିବେ। ଆଉ ମଧ୍ୟ ଜୁଏଲାରୀ ମାନଙ୍କରେ ଏତେ ଲୋକ ବି ହେଉନାହାନ୍ତି। ସୁନା ରେଟ୍ ଶୁଣିକିରି ଜୁଏଲାରୀ ଲୋକ ପଳାଉଛନ୍ତି। କିନ୍ତୁ ଜୁଏଲାରୀରେ ଏହା କରୁଛନ୍ତି, 400 ଟଙ୍କା ମେକିଂ ଚାର୍ଜରେ ସେମାନେ ତାଙ୍କ ଲାଭରୁ କମେଇ 50 ଟଙ୍କା, 60 ଟଙ୍କା, 100 ଟଙ୍କା କମେଇକିରି ସେମାନେ କଷ୍ଟମରକୁ ବାନ୍ଧୁଛନ୍ତି। ଏଥିରେ ଜୁଏଲାରୀ ବାଲାଙ୍କର ବି ଲସ୍ ହେଉଛି। ସେଥିପାଇଁ ସେ କଷ୍ଟମରକୁ ବାନ୍ଧିବା ପାଇଁକି ତାଙ୍କର ସିଏ ତାଙ୍କ ସବୁ ୟୁଜ୍ କରିକି ସେ ତାଙ୍କର ବେପାର ବର୍ତ୍ତମାନ କରୁଛନ୍ତି।
ଆପଣ ଆଜି କ'ଣ କିଣିଲେ ଏବଂ କ'ଣ କେତେ ଖୁସି ଲାଗିଲା ବା କେତେ ଦୁଃଖ ଲାଗିଲା?
ମୁଁ ଆକ୍ଚୁଆଲି ଆଜି କିଣିଲି ଗୋଟେ 21 ଗ୍ରାମର ମଙ୍ଗଳସୂତ୍ରଟେ କିଣିଲି, କିନ୍ତୁ ସେଇଟା 23 ଗ୍ରାମର କିଣିବାକୁ ମୁଁ ଆସିଥିଲି। ସୁନାର ରେଟ୍ ଆଉ ଏଇସବୁ ରେଟ୍ ଯୋଗୁଁ ମୁଁ ତାକୁ ଠିକ୍ରେ କିଣିପାରିଲି ନାହିଁ। ଆଉ ମୁଁ 23 ଗ୍ରାମ କିଣିଥିଲେ ମୋତେ ବହୁତ, 23 ଗ୍ରାମ କିଣିଥିଲେ ମୋତେ ବହୁତ ଭଲ ହେଇଥାନ୍ତା। ଏ ରେଟ୍ ଯୋଗୁଁ ମୁଁ 23 ଗ୍ରାମ କିଣିପାରିଲି ନାହିଁ।
ନିଶ୍ଚିତ ରୂପେ ଯେଉଁଭଳି ଶୁଣୁଥିଲେ ବିଜୟଲକ୍ଷ୍ମୀ, ଯେ ସିଧାସଳଖ ଗ୍ରାହକଙ୍କ ମୁହଁରୁ ଯେ କେଉଁଭଳି ଭାବରେ ଜଣେ କେତେ ଇଚ୍ଛା କରିକି ଆସିଛି ଯେ 25 ଗ୍ରାମ କିଣିବେ, 23 ଗ୍ରାମ କିଣିବେ, କିନ୍ତୁ 1000 ଟଙ୍କାଟି ବୃଦ୍ଧି ହୋଇଛି, ଯାହାଫଳରେ କି ଆବଶ୍ୟକତା ଠାରୁ କମ୍ରେ ଲୋକମାନେ କିଣୁଛନ୍ତି, ତାହା ନିଶ୍ଚିତ ରୂପେ କଷ୍ଟ ଦେଉଛି।
ନିହାତି ଭାବରେ ଯୋଉ କଥା ସମଜିତ ଆପଣ କହୁଥିଲେ ଯେ ଗ୍ରାହକଙ୍କୁ ବାଧିଛି, ଗ୍ରାହକଙ୍କ ପକେଟକୁ ମଧ୍ୟ ବାଧିଛି।
ଇଏ ମଧ୍ୟ ଏକ ଗହଣା ଦୋକାନରେ ଅଛୁ ଆମେ, ଆଲୋଚନା ମଧ୍ୟ କରିବା ତାଙ୍କର ଯେଉଁ
ତେବେ ଆଉ ଗୋଟେ ଜିନିଷ ଆମେ ଜାଣିବାକୁ ଚାହିଁବୁ ଯେ ଶୋରୁମର ଯିଏ ମଧ୍ୟ ଯିଏ ଗହଣା ବ୍ୟବସାୟୀ ରହିଛନ୍ତି ତାଙ୍କଠାରୁ ଜାଣିବାକୁ ଚାହିଁବୁ ଯେ କେତେ ଦୂର ଏହା ପ୍ରଭାବିତ କରିଛି ପୂଜା ମାର୍କେଟକୁ।
ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ ଆଲୋଚନା କରିବା, ଆମ ସହିତ ମଧ୍ୟ ଅଛନ୍ତି ସେ ଗହଣା ଦୋକାନୀମାନେ ମଧ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଯେଉଁ ଭଳି ଭାବରେ ବର୍ତ୍ତମାନ ସୁନାର ଦର ବଢ଼ିଛି, କିଭଳି ଚାଲିଛି ବେପାର, ଆଗକୁ ପାର୍ବଣ ଅଛି, କ'ଣ କେମିତି ଦେଖୁଛନ୍ତି?
ଏଇ ପାର୍ବଣ ପାଇଁ ତ ଆମେ ବିଭିନ୍ନ ଅଫର୍ ଦେଇଥାଉ। ଯେହେତୁ ଗୋଲ୍ଡ ରେଟ୍ ବହୁତ ବଢ଼ିଯାଇଛି ଏବେ ଆଗ ଅପେକ୍ଷା, ମାସକୁ ମାନେ ଲାଷ୍ଟ ମନ୍ଥ ଥିଲା 29,000, ବର୍ତ୍ତମାନ ବଢ଼ି ବଢ଼ି 31,000 ପାର ହେଇଯାଇଛି। ତ ଲୋକଙ୍କ ମଧ୍ୟ ତ ବହୁତ କିଛି ଫରକ ପଡ଼ୁଛି, ବହୁତ 2,000 ପରେ ବଢ଼ିଯାଇଛି। ତେଣୁକରି ଆମେ ଭଳି ଭଳି ଅଫର୍ ଦେଉଛୁ, କିନ୍ତୁ ଆଗ ଅପେକ୍ଷା, ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ କିଛି ତ ଫରକ ପଡ଼ିଛି ଗୋଲ୍ଡରେ ପରଚେସ୍ କରିବା।
ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ବିଶେଷ ଅଫର ମଧ୍ୟ ଆପଣ ଦେଉଥିବେ, କ'ଣ କ'ଣ ଅଫର ସବୁ ଦେଉଛନ୍ତି, ଯାହାଫଳରେ କି ଯେଉଁମାନେ ବି ମନ ଉଣା କରୁଛନ୍ତି ତାଙ୍କ ପାଇଁ କ'ଣ ସବୁ ଅଫରର ବ୍ୟବସ୍ଥା ଅଛି?
ଆମେ ମେକିଂରେ ଡିସକାଉଣ୍ଟ କରିକି ଦେଇଥାଉ, ପ୍ଲସ୍ ଆମର ଏଭ୍ରି ପରଚେଜ୍ରେ ଆମେ ସ୍କ୍ରାଚ୍ କାର୍ଡ଼ ରଖିଛୁ, ଯେ କି ଏଭ୍ରି କଷ୍ଟମର ଯିଏ ପରଚେଜ୍ କରୁଛନ୍ତି ଆମଠାରୁ କିଛି ନା କିଛି ଗିଫ୍ଟ ନିଶ୍ଚୟ ପାଇବେ। ଭଳି ଭଳି ଅଫର୍ ରଖୁଛୁ। ଆଉ ଦେଖିବାକୁ ଗଲେ ସେମିତି କିଛି ଫରକ ଅଫର୍ ଦେବା ଫଳରେ ଆମେ ଭାବୁନୁ ଯେ କଷ୍ଟମର କିଛି ଗୋଟେ ବାଟୁ ଗୋଲ୍ଡ ରେଟ୍ ବଢ଼ିଯାଇଛି ତ ଆମେ ମେକିଂରେ କିଛି କଷ୍ଟମରକୁ କମ୍ପ୍ରମାଇଜ୍ କରୁଛୁ, ଏଇସବୁ ପ୍ରକାର କରୁଛୁ।
ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ଯେଉଁଭଳି ଶୁଣୁଥିଲେ, ଗୋଟିଏ ପଟରେ ଯଦି ବା ସୁନାର ଦର ବଢ଼ିଛି, ଅନ୍ୟ ପଟରେ ଯେଉଁ ଗହଣା ବ୍ୟବସାୟୀମାନେ ଅଛନ୍ତି ସେମାନେ ମେକିଂ ଚାର୍ଜର ହେଉ ବା ଅଲଗା ବିଭିନ୍ନ ଲୋଭନୀୟ ଅଫର ମାଧ୍ୟମରେ ହେଉ, ସେଇଥିରେ ସେମାନେ ଗ୍ରାହକମାନଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ସେଇ ଗ୍ରାହକମାନେ ବି ଯେଉଁମାନେ ରହୁଛନ୍ତି ସେମାନେ ମଧ୍ୟ ସେଇଥିରେ କିଛିଟା ବୋଧହୁଏ ଲାଭ ପାଉଛନ୍ତି ଏବଂ ଯାହାଫଳରେ କି କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ପୂର୍ବ ଅପେକ୍ଷା ବର୍ତ୍ତମାନ ଟିକେ ବ୍ୟବସାୟ ମାନ୍ଦା ପଡ଼ିଛି, କାରଣ ଯେଉଁ 1000 ଟଙ୍କାର ବୃଦ୍ଧି ଘଟିଛି ତାହା ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଖାଉଟି ଉପରେ ମାଡ଼ ମାରିଛି।
ନିହାତି ଯୋଉ କଥା ଆପଣ ସମଜିତ କହୁଛନ୍ତି, ଆମେ ପଛଆଡ଼େ ଭିଜୁଆଲ ବି ଦେଖି ଜାଣିପାରୁଛୁ ଯେ ବ୍ୟବସାୟ କେତେ ମାତ୍ରାରେ ମାନ୍ଦା ପଡ଼ିଛି, ଯୋଉ କଥା ଆପଣ କହୁଥିଲେ। ଆଉ ଗୋଟେ ଜିନିଷ, ବର୍ତ୍ତମାନ ସମୟରେ ସେମାନେ ଲୋଭନୀୟ ଅଫର ବି ରଖିଥାନ୍ତି ଯେ ସମସ୍ତେ ଆସନ୍ତୁ ଏବଂ କିଣନ୍ତୁ ବୋଲି। ଯୋଉ କଥା ଆପଣ କହିଲେ, ଆଉ କିଛି ଦିନ ଗଲେ ଧନତେରସ, କାରଣ ଦୀପାବଳି ପାଖେଇ ଆସୁଛି, ନଭେମ୍ବର 7ରେ ଦୀପାବଳି ରହିଛି, ତ ଧନତେରସ ମଧ୍ୟ ପାଖେଇ ଆସିଲାଣି। ଧନତେରସକୁ ଏହା ପ୍ରଭାବିତ କରିବ କି ଯଦି ଏଇଭଳି ଭାବରେ ସୁନା ଦର ବଢେ?
ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ଆମେ ଯଦି ଦେଖିବା ବର୍ତ୍ତମାନ ସମୟରେ ଯଦି ଆଗକୁ ଦୁର୍ଗା ପୂଜା ଆସୁଛି, ତାପରେ ଧନତେରସ ଅଛି, ତେଣୁ ଧନତେରସରେ ଅଧିକାଂଶ ଲୋକ ପ୍ରାୟତଃ ସୁନା କିଣିବାକୁ ଆସନ୍ତି। ସେହି ସମୟରେ ଯଦି ସୁନାର ଦର ଖସି ଯାଇଥିବ ତ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଯେଉଁ ବ୍ୟବସାୟ ରହିଛି ତାହା ତାର ବୃଦ୍ଧି ପାଇବ, ଲୋକମାନେ କିଣିବାକୁ ଆକୃଷ୍ଟ ହେବେ ବା ଏବଂ ଆଗ୍ରହୀ ହେବେ। କିନ୍ତୁ ଯଦି ସୁନା ରେଟ୍ ଏଇଭଳି ଭାବରେ ଧର ବଢ଼ି ବଢ଼ି ଚାଲିଲା, ଯେଉଁ କଥା କୁହାଯାଉଥିଲା ଯେ 1000 ଟଙ୍କା ବୃଦ୍ଧି ହୋଇଛି ବା ଗତ ମାସ ପୂର୍ବ ମାସ 29,000 ଟଙ୍କା ଥିଲା, ଏବେ 31,000ରେ ପହଞ୍ଚି, ତ ଏଇଭଳି ଯଦି ବୃଦ୍ଧି ହେବ, ଆଗକୁ ବଢ଼ି ବଢ଼ି ଚାଲିବ, ତେବେ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଧନତେରସ ସମୟରେ ମଧ୍ୟ ଏହା ଖାଉଟିଙ୍କ ଉପରେ ଏହାର ପ୍ରଭାବ ନିଶ୍ଚିତ ରୂପେ ଦେଖିବାକୁ ମିଳିବ। ଏବଂ ତାର ଯେଉଁ ଅଫର ମାନେ ଦେଉଛନ୍ତି, ଯେଉଁ ଗହଣା ଦୋକାନୀମାନେ ରହିଲେ, ଗହଣା ବ୍ୟବସାୟୀମାନେ ଯେଉଁ ଅଫର ମାନେ ଦେଉଛନ୍ତି, ତାକୁ ଯଦି ସେମାନେ କୌଣସି ପ୍ରକାରରେ ବଢ଼େଇ ପାରିବେ ବା କୌଣସି ଲୋଭନୀୟ ବା ଆକର୍ଷଣୀୟ ଅଫର ଦେଇପାରିବେ, ତାହେଲେ ଯାଇ ଯଦି ସୁନାର ଦର ବଢ଼ିଲେ ମଧ୍ୟ ଯଦି ଲୋକ ମେକିଂ ଚାର୍ଜରୁ ଫାଇଦା ପାଉଛନ୍ତି ବା ତା ସହିତ କିଛି ଦାମୀ ଉପହାର ପାଉଛନ୍ତି, ଯେଉଁ କଥା କହୁଥିଲେ କିଛି ସମୟ ପୂର୍ବରୁ ସ୍କ୍ରାଚ୍ କାର୍ଡ଼ରେ ଆପଣ କିଛି ବି ଗିଫ୍ଟ ପାଉଛନ୍ତି, ଧର ସେଇଠାରୁ କିଛି ଅଧିକ ଲାଭ ପାଇପାରିଲେ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ସାଧାରଣ ଲୋକ ସୁନା କିଣିବାକୁ ଆକୃଷ୍ଟ ହେବେ। କିନ୍ତୁ ଯଦି ଏଇଭଳି ଭାବରେ ଧୀରେ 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 ସୁନାର ଦର ବଢ଼ି ବଢ଼ି ଚାଲିଲା, କମିବାର ନାଁ ନ ଧରିଲା, ତେବେ ନିଶ୍ଚିତ ରୂପେ ଆମେ କହିପାରିବା ଧନତେରସ ହେଉ କି ଯେକୌଣସି ଆଗକୁ ଯେଉଁ ପୂଜା ପର୍ବାଣୀ ଆସିବ ବା ସୁନା କିଣିବାର ସୁଯୋଗ ଆସିବ, ନିଶ୍ଚିତ ରୂପେ ଖାଉଟି ପ୍ରଥମେ ଚିନ୍ତା କରିବ ଯେ କ'ଣ କିଭଳି କେତେ ଟଙ୍କାର କିଣିବ, କେତେ ଟଙ୍କା ନେଇଯିବ ବା କ'ଣ କେତେ ଲାଭ ପାଇବ, ନିଶ୍ଚିତ ରୂପେ ସେ ଚିନ୍ତା କରିବାକୁ ବାଧ୍ୟ ହେବ।
ନିହାତି ସମୟ ଯେଉଁ କଥା କହୁଥିଲେ ଯେ ଗ୍ରାହକ ଥରେ ଭାବିବ ଯେ ମୁଁ କେତେ ଟଙ୍କାର ନେବି ଏବଂ ଯେତିକି କିଣିବା କଥା ତାଠୁ କମ୍ କିଣିବ। ଆଉ ଗୋଟେ ଜିନିଷ ସମଜିତ, କାହିଁକି ବଢୁଛି ସୁନା ରେଟ୍ ଯଦି ଆମେ ଦେଖିବା, କ'ଣ କହୁଛନ୍ତି ଯେଉଁମାନେ ଦୋକାନୀ ଯିଏ ରହିଛନ୍ତି, ମାଲିକ ରହିଛନ୍ତି, ତାଙ୍କ କହିବା କଥା କ'ଣ ଯେ କାହିଁକି ସୁନା ଦର ବଢୁଛି, ତା କାରଣ କ'ଣ?
ନିଶ୍ଚିତ ରୂପେ ସେ ନେଇ ମଧ୍ୟ ଆମେ ଆଲୋଚନା କରିବା ଯେଉଁମାନେ ଅଛନ୍ତି, କାରଣ ଯେଉଁଭଳି ଭାବରେ ସୁନାର ଦର ବଢ଼ି ବଢ଼ି ଯାଉଛି ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସାଧାରଣ ଲୋକ ହିଁ ହଇରାଣ ହେଉଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ସୁନା ଦର ବଢ଼ୁଛି ବାରମ୍ବାର, ତାର କାରଣ କ'ଣ, ତାର ପଛରେ କ'ଣ ରହିଛି, ମାନେ ମୂଳ କାରଣ?
ମୂଳ କାରଣ ଦେଖିବାକୁ ଗଲେ ବହୁତ ପ୍ରକାର ରିଜନ୍ ଅଛି। ଯେମିତି ସେୟାର ମାର୍କେଟ ବର୍ତ୍ତମାନ ଦେଖିବା ଡାଉନ୍ ଟ୍ରେଣ୍ଡ ଅଛି, ଏପଟେ ଇଣ୍ଡିଆନ୍ ରୁପିସ୍ ତୁଳନାରେ ଡଲାର ବହୁତ ବଢ଼ିବାରେ ଲାଗିଛି, ଇଣ୍ଡିଆନ୍ କରେନ୍ସି ବହୁତ ଡାଉନଫଲ୍ରେ ଅଛି, ବିଭିନ୍ନ ପ୍ରକାର ଇଏ ଅଛି। ପାର୍ବଣ ଋତୁରେ କିଛି ନା କିଛି ଗୋଲ୍ଡ ପ୍ରାଇସ୍ ବଢ଼ିଥାଏ, କିନ୍ତୁ ବିଗତ ଗତ ବର୍ଷ ଯାଇଛି ସେ ବର୍ଷ ତୁଳନା ଏ ବର୍ଷ ବହୁତ ବଢ଼ିବାରେ ଲାଗିଛି। ମାର୍କେଟ ଯେହେତୁ ବହୁତ ଡାଉନ୍ ଟ୍ରେଣ୍ଡରେ ଅଛି ବର୍ତ୍ତମାନ।
ନିଶ୍ଚିତ ରୂପେ ଯାହା ଶୁଣୁଥିଲେ ସିଧାସଳଖ କୁହାଯାଉଛି ଯେ ଯେଉଁଭଳି ଭାବରେ ଭାରତୀୟ ମୁଦ୍ରାର ମୂଲ୍ୟ କମୁଛି ଏବଂ ଡଲାରର ମୂଲ୍ୟ ହ୍ରାସ ପାଉଛି ଏବଂ ତା ସହିତ ଅଲଗା ଯେଉଁ ବିଭିନ୍ନ କାରଣ ସବୁ କହୁଛନ୍ତି ତାକୁ ଦୃଷ୍ଟିରେ ରଖି ଆମେ ନିଶ୍ଚିତ ରୂପେ କହିପାରିବା ଯେ ଏଇ କାରଣ ପାଇଁ ସୁନା ଦର ଧୀରେ ଧୀରେ ବଢ଼ୁଛି। କିନ୍ତୁ ତାର ଅଧିକ ଯଦି କିଏ କ୍ଷତି ସହୁଛନ୍ତି ସିଏ ହେଲେ ଉଭୟ ଗ୍ରାହକ ଏବଂ ଯେଉଁ ସୁନା ବ୍ୟବସାୟୀମାନେ ଅଛନ୍ତି, କାରଣ ଉଭୟଙ୍କ କ୍ଷେତ୍ରରେ ଏହା ଲାଗୁ ହେଉଛି। କାରଣ ସେମାନେ ଯେତେବେଳେ ସୁନା ବ୍ୟବସାୟୀ ଯେତେବେଳେ ସୁନା କିଣୁଛି ସିଏ ମଧ୍ୟ ଚଢ଼ା ଦର ଦେଇ କିଣୁଛି ଏବଂ ସିଏ କିଣି ସାରିଲା ପରେ ସେ ଗ୍ରାହକକୁ ଯେତେବେଳେ ସେଇ ସୁନାଟିକୁ ବିକ୍ରି କରୁଛି ନିଜର ଲାଭକୁ ମିଶାଇ ବିକ୍ରି କରିବା କାରଣରୁ ତାର ଦର ଆଉ କିଛି ବଢ଼ିଯାଉଛି। ତେଣୁ ବିଭିନ୍ନ ପ୍ରକାର କାରଣ ବର୍ତ୍ତମାନ ସମୟରେ ଦେଖାଦେଉଛି ଯେ ସୁନା ଦର ବଢ଼ିବା ନେଇ। ତେଣୁ କେତେ ଶୀଘ୍ର ସୁନା ଦର କମିବ ସେ ନେଇ ବର୍ତ୍ତମାନ କୌଣସି ଆକଳନ କରାଯାଇ ପାରିନାହିଁ। କିନ୍ତୁ ସୁନା ଦର ଯଦି ଏଇଭଳି ଭାବରେ ଆଗକୁ ଆଗକୁ ବଢ଼ି ବଢ଼ି ଚାଲିଲା ତେବେ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ସୁନା ବ୍ୟବସାୟରେ ମାନ୍ଦା ପଡ଼ିବାର ଜଣାପଡ଼ୁଛି। ଯାହା କଥା କହୁଥିଲେ ଆମକୁ ଯେଉଁ ସେଲ୍ସମ୍ୟାନ୍ ତାଙ୍କର ଅଛନ୍ତି, ସେ ଯେଉଁ କଥା କହୁଥିଲେ ଯେ ଯେଉଁଭଳି ଭାବରେ ଟଙ୍କାର ମୂଲ୍ୟ କମୁଛି।
ନିହାତି ତ ସୁନା ବଜାରରେ ମାନ୍ଦାବସ୍ଥା ଦେଖିବାକୁ ମିଳିଛି, ଯେଉଁ କଥା ଆପଣ ମଧ୍ୟ ସମଜିତ ଆଲୋଚନା ମଧ୍ୟ କରୁଥିଲେ, ଯେହେତୁ ବର୍ତ୍ତମାନ ଯେଉଁ ଡଲାର ତୁଳନାରେ ଭାରତୀୟ ମୁଦ୍ରାର ମୂଲ୍ୟ କମ୍ ରହିଛି, ଯାହାର ପ୍ରଭାବ ସୁନା ବଜାରରେ ବି ଦେଖିବାକୁ ମିଳିଛି। ଧନ୍ୟବାଦ ସମଜିତ ତମାମ ସୂଚନା ପାଇଁ। ସମଜିତ ସିହ୍ନା ପ୍ରତିନିଧି ଥିଲେ ଏବଂ ଯାହା ସେ ଆମ ସହିତ ଆଲୋଚନା ମଧ୍ୟ କରୁଥିଲେ ଯେ କାହିଁକି ଏ ସୁନା ରେଟ୍ ବଢୁଛି, କ'ଣ କାରଣ ଏବଂ କେତେ ପ୍ରଭାବିତ କରିଛି ଏହା ବର୍ତ୍ତମାନ ପାର୍ବଣ ଋତୁରେ ସମସ୍ତେ ସୁନା କିଣିବାକୁ ଗଲାବେଳକୁ କେତେ ଦୂର ଗ୍ରାହକଙ୍କୁ ପ୍ରଭାବିତ କରିଛି ଆଉ ଗହଣା ବ୍ୟବସାୟ କେତେ ମାତ୍ରାରେ ପ୍ରଭାବିତ ହୋଇଛି, ସେ ନେଇ ଆମେ ଆଲୋଚନା କରୁଥିଲେ।